ମହାମାରୀର କରାଳ ରୂପରେ କେତେ ଯେ ମୂଲ୍ୟବାନ ଜୀବନ ହଜିଯାଉଛି, ତାହା କଳନା କରିବା ଅସମ୍ଭବ। କରୋନା ମହାମାରୀ ଏବେ ସାମ୍ବାଦିକମାନଙ୍କ ପାଇଁ କାଳ ହୋଇଛି। ଦ୍ୱିତୀୟ ଲହରରେ ଆମ ରାଜ୍ୟରେ ଅନେକ କାର୍ଯ୍ୟରତ ସାମ୍ବାଦିକମାନେ ପ୍ରାଣ ହରାଇଛନ୍ତି। ଏହି 2 ଦିନ ମଧ୍ୟରେ ତିନି ଜଣ ସାମ୍ବାଦିକଙ୍କ ପ୍ରାଣହାନି ହୋଇଛି। ବରିଷ୍ଠ ସାମ୍ବାଦିକ ବସନ୍ତ ଦାସଙ୍କ ସମେତ ଅନ୍ୟ ଦୁଇ ଯୁବ ସାମ୍ବାଦିକ କନକ ନ୍ୟୁଜ୍ର ଅସିତ ବେହେରା ଓ ଜି ଓଡ଼ିଶାର ରଘୁନାଥ ସାହୁଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ଜଣାଇବା ସହ ପରଲୋକଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ରାଜ୍ୟରେ କ୍ରମାଗତ ଭାବେ ସାମ୍ବାଦିକମାନଙ୍କ କରୋନାରେ ମୃତ୍ୟୁକୁ ନେଇ ସାମ୍ବାଦିକମାନଙ୍କ ମଧ୍ୟରେ ନୈରାଶ୍ୟ ଭାବ ଖେଳିଯାଇଛି। ଆଜି ଭଦ୍ରକ ଜିଲ୍ଲା ସାମ୍ବାଦିକମାନଙ୍କ ତରଫରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଯୋଗଦେଇ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ କେବଳ କରୋନା ଯୋଦ୍ଧା ଉପାଧି ଦେଇ ମୃତ୍ୟୁକାଳୀନ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଥିବା ବେଳେ ସାମ୍ବାଦିକମାନେ ଜୀବିତ ଅବସ୍ଥାରେ ପ୍ରାଣବଳି ଦେଇ କାର୍ଯ୍ୟ କରୁଛନ୍ତି। ସେମାନେ କୌଣସି ସହାୟତା ପାଇନଥିବାରୁ ଏଠାରେ କ୍ଷୋଭ ପ୍ରକାଶ ପାଇଥିଲା। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲା ସାମ୍ବାଦିକମାନେ ଦାବି ରଖିଥିଲେ। ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।